ପୋଲିସ ମୁଖ୍ୟାଳୟରେ ଆତ୍ମାହୁତି ଉଦ୍ୟମ କଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ପୀଡ଼ିତା ଯୁବତୀ ସସ୍ମିତା ପଲାଇ। ଏକ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ସରୋଜ ରଥ ଯୁବତୀ ଜଣକୁ ପ୍ରତାରଣା ଦେବା ସହ ବ୍ଲାକମେଲିଂ କରିଆସୁଥିଲେ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ପୋଲିସର ଦ୍ୱାରସ୍ଥ ହୋଇଆସୁଥିଲେ ସୁଦ୍ଧା ତାଙ୍କୁ ନ୍ୟାୟ ତ ମିଳୁନଥିଲା, ବରଂ ପଟ୍ଟାମୁଣ୍ଡାଇ ପୋଲିସ ଦ୍ୱାରା ନିର୍ଯାତନା ଦିଆଯାଉଥିଲା। ଯାହାଫଳରେ ସସ୍ମିତା ଆଜି କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଏବଂ ଡିଜିପିଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ କାବୁ କରି ନେଇଥିଲେ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଜୈନିକ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ସରୋଜ ରଥ ଗତ 7 ବର୍ଷ ଧରି ଏହି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ବିବାହର ପ୍ରଲୋଭନ ଦେଖାଇ ଆସୁଛନ୍ତି। ଆଜିକୁ 7 ବର୍ଷ ଧରି ଏଭଳି ପ୍ରଲୋଭନ ଦେଖାଇ ଆସୁଥିବା କଥା କହିଛନ୍ତି। ବିବାହିତ ହୋଇ ମଧ୍ୟ ସେ ଅବିବାହିତ ବୋଲି ଯୁବତୀଙ୍କୁ କହିଥିଲେ। ଯୁବତୀ ଜଣକ ପ୍ରକୃତ କଥା ଜାଣିବା ପରେ ସରୋଜ ତାଙ୍କୁ ଧମକ ଦେବା ସହ ପୁରୁଣା କିଛି ଆପତ୍ତିଜନକ ଫଟୋ ଓ ଭିଡିଓ ରଖି ବ୍ଲାକମେଲିଂ କରୁଥିଲେ। ଏହାକୁ ନେଇ ଯେତେବେଳେ ଯୁବତୀ ଜଣକ ଡିଲିଟ୍ କରିବା ପାଇଁ ଅନୁରୋଧ କରିଥିଲେ, ସେ ସମୟରେ ସରୋଜ ତାଙ୍କୁ ମାଡ଼ ମାରିଥିଲେ। ଏହାପରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହେବା ପରେ ଦୁଇ ଜଣ ଥାନାକୁ ଆସିଥିଲେ। ହେଲେ ପୋଲିସ ସରୋଜଙ୍କ ସପକ୍ଷରେ ଥିବା କଥା ଯୁବତୀ ଅନୁଭବ କରିବାରୁ ନିଜର ସୁରକ୍ଷା ଓ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ଦାବିରେ ପୋଲିସ ଡିଜିଙ୍କୁ ଭେଟି ଅଭିଯୋଗ କରିଥିଲେ। ଯଦି କିଛି ପଦକ୍ଷେପ ନ ଗ୍ରହଣ କରନ୍ତି, ତେବେ ଡିଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବେ ବୋଲି ଯୁବତୀ ଜଣକ ପୂର୍ବରୁ ଚେତାବନୀ ଦେଇଥିବା ବେଳେ ଆଜି ମହିଳା ଜଣକ ନିଜ ଶରୀରରେ କିରୋସିନ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିବା ଜଣାପଡ଼ିଛି।
ଏଇଠି ମରିବି, ମତେ ଛାଡ଼ି। ଏଇଠି ଯାଇଥିଲି ଆତ୍ମହତ୍ୟା ଦେବାକୁ, ଏସ୍ପି ମୋ କଥା ଶୁଣିଲେନି, ଛାଡ଼ିଦେଲେ ସରୋଜ ରଥକୁ। ନ୍ୟୁଜ୍ 7 ଯିଏ ସାମ୍ବାଦିକ,
କଣ ହେଇଥିଲା?
ଛାଡ଼ିଦେଲେ ତାକୁ।
ଆଗରୁ ତ ଡିଜି ଅଫିସ ଆସିଥିଲେ, କ'ଣ ହେଇଥିଲା?
କିଛି ଶୁଣିନାହାନ୍ତି ଏପର୍ଯ୍ୟନ୍ତ। ମାରିବା ପାଇଁ ମତେ ମାଡ଼ ମରା ହେଲା। ପଟ୍ଟାମୁଣ୍ଡାଇ ପୋଲିସ ଦି ଜଣକୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ସରି ଗଡ଼ ଥାନାରେ ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହେଉଛି ଏସ୍ପି ଅଫିସରେ ଯିଏ ଅଛି, ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମତେ ଥାନାରେ ମାଡ଼ ମରା ହେବା ପାଇଁ କୁହାହେଲା। ମୋ କେସ୍ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମହତ୍ୟା ଦେବାକୁ ଆଇଛି ଏଠିକି।
ଡିଜି ଅଫିସ ଆସିଥିଲେ ପୂର୍ବରୁ?
ଡିଜି ମତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମତେ କହିଲେ ମୁଁ ଉଠେଇ ନେବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ ଦେଇଯାଇଛି ଆଜି ଆତ୍ମହତ୍ୟା ଦେବାକୁ। ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ୍ 7ର ଯିଏ ଅଛି ଗ୍ରୁପ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି, ତାପରେ କିଛି ଆକ୍ସନ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା ବି କିଛି
ନା, ମତେ ମାରିବାକୁ ବାହାରିଲେ ଏସଡିପିଓଙ୍କ ସାମ୍ନାରେ, ଏସଡିପିଓଙ୍କ ମ୍ୟାଡାମଙ୍କ ସାମ୍ନାରେ ମତେ ମାଡ଼ ମରା ହେଇଛି ଥାନାରେ। ଚନ୍ଦ୍ରିକା ଭାଇ ହେଇଛି।
ଘଟଣାଟା କ'ଣ?
ଘଟଣା ହଉଛି, ସେ ବିବାହିତ ହେଇକି ମତେ ବାହା ହେବାର ପ୍ରତିଶ୍ରୁତି 7 ବର୍ଷ ହେଲାଣି ଦେଇ ଆସୁଥିଲା। ପଟ୍ଟାମୁଣ୍ଡାଇର ଯିଏ ନ୍ୟୁଜ୍ 7 ସାମ୍ବାଦିକ ସରୋଜ ରଥ।
ଆପଣ ଜାଣିନଥିଲେ ସେ ବିବାହିତ ବୋଲି?
ନା, ମୁଁ କୋଭିଡ ସମୟରେ ତା ସାନ ଭାଇର ଯେତେବେଳେ ବାହାଘର ଫଟୋ ଯେତେବେଳେ ପାଇଲି, ସେତେବେଳେ ମୁଁ ଜାଣିବାକୁ ପାଇଲି। ତାପରେ ଦେବ ସେଠି ସରୋଜ ରଥ ମତେ ଡରେଇଲେ, ଧମକେଇକି ମତେ ରଖିଥିଲେ, ମାରିଦେବା ପାଇଁ ମତେ ଖୋଜୁଥିଲେ।
ଫଟୋ ଭିଡ଼ିଓ ଭାଇରାଲ କ'ଣ କହୁଛନ୍ତି?
ମୋର କିଛି ଅଶ୍ଳୀଳ ଫଟୋ ତା ପାଖରେ ଥିଲା। ମତେ ସେଇଆକୁ ନେଇକି ମତେ ଧମକଉଥିଲେ ଦେବ ସେଠି ଆଉ ନ୍ୟୁଜ୍ 7 ସାମ୍ବାଦିକ ସରୋଜ ରଥ।
ଆଜି ଡିଜି ଅଫିସ ଆସିଛନ୍ତି, କ'ଣ?
ମୁଁ ଆତ୍ମହତ୍ୟା ଦେବାକୁ ଆଇଛି, ମତେ ଛାଡ଼ି ଦିଅ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।